ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ବ୍ଲକ ପରିସରରେ ନବନିର୍ମିତ ମିନି ସେକ୍ରେଟାରିଏଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ପୁରୀ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଓଡ଼ିଶାର 96 ଲକ୍ଷ ପରିବାର 3.5 କୋଟି ଲୋକ ଉପକୃତ ହେବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଥିଲା ବିଜେଡି ଶିବିର। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଶିକ୍ଷାମନ୍ତ୍ରୀ ସମୀର ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପୁରୀ ଜିଲ୍ଲା ସାଂସଦ ପିନାକୀ ମିଶ୍ର ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ବ୍ରହ୍ମଗିରି ଜନସାଧାରଣଙ୍କ ସମସ୍ୟା ଉଠାଇବା ସହିତ ବାରମ୍ବାର ବାତ୍ୟାରେ କ୍ଷତିଗ୍ରସ୍ତ ହେଉଥିବା ଉପକୂଳ ଅଞ୍ଚଳରେ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ 2014 ମସିହାରେ ଯେଉଁ ଭୂତଳ କେବୁଲ ସେବା ଯୋଗାଇ ଦେବାକୁ ଯେଉଁ ପ୍ରତିଶ୍ରୁତି ଦେଇ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ, ତାହା କେଉଁଠି ଅଟକିଛି ବୋଲି ପ୍ରଶ୍ନ କରିଥିଲେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏଥିସହିତ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ।
ଆଜି ବହୁତ ଖୁସି ରଖିଛନ୍ତି ଯେ ଆମେ ତାଙ୍କଠାରୁ ପାଇକିରି ସ୍ମାର୍ଟ କାର୍ଡ଼ ବହୁତ ଖୁସି।
ଏ ସ୍ମାର୍ଟ କାର୍ଡ଼ କ'ଣ କ'ଣ କାମରେ ଆସିବ ଜାଣିଛନ୍ତି?
ଆଜ୍ଞା, ଆମେ ଜାଣିଛୁ ଯେ ଆମର ଶରୀର ସୁସ୍ଥ, ହାତ, ଗୋଡ଼, କାନ, ନାକ, ଶରୀର ଭିତରେ 16 ଶିର ଯେଉଁ ଅଛି, ତା ଭିତରେ ଯେଉଁ କ୍ଷତି ହେଲେ କାର୍ଡ଼ଟା ନେଇକି ଦେଖେଇଲେ ଆମର।
Thank you.
ଆମ ବରପଦା ଆମପଡ଼ା ପଞ୍ଚାୟତରୁ ମୁଁ ଆସିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେବାକୁ ବହୁତ ଖୁସି ଅଛି। ଗରିବ ଘଟଣା ଏତିକି କହି ମୁଁ।
ଆଜି କେମିତି ଲାଗୁଛି ମୁଖ୍ୟମନ୍ତ୍ରୀ ଆସିଥିଲେ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜିର ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ଯେଉଁ ସ୍ମାର୍ଟ କାର୍ଡ଼ର ଯେଉଁ ଉଦ୍ଘାଟନ କଲେ, ବର୍ତ୍ତମାନ ତାର କେତେ ଦୂର ବ୍ରହ୍ମଗିରିରେ ସଫଳ ହେବ, ଆଗାମୀ ଦିନରେ କ'ଣ ଏ ସମସ୍ୟା କାର୍ଯ୍ୟକାରୀ କରିବେ ବୋଲି ଆପଣ?
ନାଇଁ, ଆଜି ବ୍ରହ୍ମଗିରିକୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ତେଣୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଆମେ ଦେଇଥିଲୁ, ସ୍ୱାଗତ କରିଥିଲୁ। ତା ସହିତ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଆୟୁଷ୍ମାନ ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାଟି କରିଛନ୍ତି, ଆୟୁଷ୍ମାନ ଭାରତର ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ପାଇଁ, ସେଥିରେ ମଧ୍ୟ ଓଡ଼ିଶାକୁ ସାମିଲ ହେବା ପାଇଁ ମୁଁ ନିବେଦନ କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ। କାରଣ ଓଡ଼ିଶାରେ ଆପଣ ଜାଣନ୍ତୁ ଯେ ପ୍ରାୟ 25 ଲକ୍ଷ ଲୋକ ବାହାରେ କାମ କରୁଛନ୍ତି। ତ ସେମାନଙ୍କର ସ୍ୱାସ୍ଥ୍ୟ ଯଦି ଏମାନେ ଆୟୁଷ୍ମାନ ଭାରତରେ ସାମିଲ ନ ହେବେ, ସେମାନଙ୍କର ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନରେ ଏଇ ସ୍ୱାସ୍ଥ୍ୟ ବୀମା ସେଥିରେ କାମ ଦେବ ନାହିଁ। ତେଣୁ ମୁଁ ଅନୁରୋଧ କରିଥିଲି ଯେ ଓଡ଼ିଶାକୁ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ଆବଶ୍ୟକତା ଅଛି। ତଦ୍ୱାରା ବହୁତ ଓଡ଼ିଆ ଲୋକ ଏଥିରୁ ଉପକୃତ ହୋଇପାରିବେ।
ଆଜ୍ଞା, ଆପଣ 4-5 ଗୋଟି ପ୍ରଶ୍ନ କଲେ, ବର୍ତ୍ତମାନ ତାର ଉତ୍ତର ଯେଉଁ ମନ୍ତ୍ରୀମାନେ, ମାନ୍ୟବର ମନ୍ତ୍ରୀମାନେ ଯେଉଁ ରଖିଲେ, ବ୍ରହ୍ମଗିରି ଯେଉଁ ଚିଲିକାରେ ଯେଉଁ ବ୍ରିଜ୍ ହେବା ଉପରେ, ତାର ଆପଣ କେତେ ଦିନ ଭାବୁଛନ୍ତି ଏଇ ଯେଉଁ ବାର୍ତ୍ତାଟି ଦେଲେ ତାହା କ'ଣ ରହିବ ଆଜ୍ଞା ବାର୍ତ୍ତା ତାର?
ମୁଁ ଏଇ କଥା ଯେବେଠୁ ମୁଁ MLA ହେଇଥିଲି ତା ପୂର୍ବରୁ ମଧ୍ୟ କହିଥିଲି ଯେ ଏଇଗୁଡ଼ିକ ସଂଘୀୟ ବ୍ୟବସ୍ଥା, ଫେଡେରାଲ ଷ୍ଟ୍ରକ୍ଚରରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମ ନ କଲେ ଏସବୁ ପ୍ରୋଜେକ୍ଟ ହେବାର ସମ୍ଭାବନା କମ୍ ଥାଏ। ମୁଁ ମୂଳରୁ କହିଛି ଯେ ମୁଁ ଜାଣିଛି ସେଠି ପରିବେଶର କଥା ଅଛି, ସେଠି ଜୈବ ବିବିଧତା କଥା ଅଛି, ସେଠି ଡଲଫିନ୍ର କଥା ଅଛି, ମାଇଗ୍ରେଟରୀ ବର୍ଡ଼ସର କଥା ଅଛି। କିନ୍ତୁ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଠି ମନୁଷ୍ୟର ଅମୂଲ୍ୟ ଜୀବନ କଥା ମଧ୍ୟ ଅଛି। ଦୈନନ୍ଦିନ ଯେଉଁଭଳି ଭାବରେ ହଜାର ହଜାର ଲୋକ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଚିଲିକା ହ୍ରଦରେ, ତ ସେଇ ବିପଦପୂର୍ଣ୍ଣ ଯାତ୍ରାକୁ ବନ୍ଦ କରାଯାଉ, ଗୋଟିଏ ସ୍ଥାୟୀ ସମାଧାନ ହେଉ, ଗୋଟିଏ କୃଷ୍ଣପ୍ରସାଦ ଏବଂ ସାତପଡ଼ା ମଧ୍ୟରେ ଗୋଟିଏ ବ୍ରିଜ୍ର ବନ୍ଦୋବସ୍ତ କରନ୍ତୁ, ଯଦ୍ୱାରା କି କୃଷ୍ଣପ୍ରସାଦ ଏବଂ ମେନ୍ ଷ୍ଟ୍ରିମ୍କୁ ଆସିଯିବ। କୃଷ୍ଣପ୍ରସାଦ ଯେଉଁ ଗୋଟିଏ ଚିଲିକା ଆରପଟେ ରହିକି ମେନ୍ ଷ୍ଟ୍ରିମ୍ରୁ ବିଚ୍ଛିନ୍ନ ଅଞ୍ଚଳ ଭଳି ଲାଗୁଛି, ସେ ମେନ୍ ଷ୍ଟ୍ରିମ୍ରେ ଜଏନ୍ ହୋଇପାରିବ।
ଆଜିର ଯେଉଁ ବର୍ତ୍ତମାନ ଯେଉଁ ସ୍ମାର୍ଟ କାର୍ଡ଼ ଉଦ୍ଘାଟନ ହେଲା, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିକି ଗଲେ, ବର୍ତ୍ତମାନ ତାର କିଛି ବ୍ରହ୍ମଗିରିରେ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କିଛି ନାହିଁ। ମୁଁ ଆହ୍ୱାନ କରିଥିଲି ଯେ ଆୟୁଷ୍ମାନ ଭାରତରେ ମଧ୍ୟ ସାମିଲ ହେଲେ, ଯଦି ସାମିଲ ହୁଅନ୍ତା, ତେବେ ଅଧିକ ଲୋକ ଏଥିରେ ଉପକୃତ ହୁଅନ୍ତେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।